Jay Jagannath. Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସେମିତି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ବି ଥାଆନ୍ତୁ। ପ୍ଲିଜ୍ ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଯଦି ବି ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ କମେଣ୍ଟ କରନ୍ତୁ, ମୁଁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଆପଣମାନେ ଦେଖିବା ପାଇଁ ପସନ୍ଦ କରିବେ। ଚାଲନ୍ତୁ, ଆଉ ବେଶୀ କଥା କହିବାନି ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିନେବା। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟ୍ରିକ୍ସ ଆଣିଛି, ଆଉ ଯାହାକି ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ। ଆଉ ଚାଲନ୍ତୁ ଦେଖିବା ମୋର ଫାଷ୍ଟ ଭିଡ଼ିଓ ମୁଁ କ'ଣ ଆଣିଛି ଟ୍ରିକ୍ସ। ସାଙ୍ଗମାନେ, ଆମର ସାଧାରଣତଃ ଆମର ଯଦି ମେଡ଼ିସିନ ଏକ୍ସପାୟାରି ହେଇଯାଇଛି, ଆମେ ତାହେଲେ କ'ଣ କରନ୍ତି? ଆମେ ଫୋପାଡ଼ି ଦିଅନ୍ତି। ଆଉ ତ କିଛି କାମ ନାହିଁ ନା, ଆଉ ବି ଆକୁ ରଖିଲେ ଛୁଆ ମାନେ ଯଦି ପାଟିରେ ସବୁ ପୂରେଇ ଦିଅନ୍ତି ବି, ତାଙ୍କ ଦେହ ବହୁତ ଖରାପ ହୁଏ, ମାନେ ଖରାପ ହେଇଥାଏ। ସେଥିପାଇଁ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣମାନେ ଏକ୍ସପାୟାରି ମେଡ଼ିସିନକୁ ଜମା ଫୋପାଡ଼ିବେନି ଆଉ ତାକୁ ବି ଗୋଟେ ଲୁଚେଇକି ରଖିଥିବେ, କାରଣ ଛୁଆ ଫୁଆ ମାନେ ଥିଲେ ଖରାପ ତାଙ୍କ ପ୍ରତି। କିନ୍ତୁ ଏଇ ଏକ୍ସପାୟାରି ମେଡ଼ିସିନରେ ମୁଁ ଆଜି ଆପଣମାନଙ୍କୁ ବତେଇବି ବହୁତ ବଢ଼ିଆ ଗୋଟେ ଟ୍ରିକ୍ସ, ଯାହାକି ଆପଣମାନଙ୍କର କମ୍ ଖର୍ଚ୍ଚରେ ମାନେ କପଡ଼ା ସଫା ହେଇଯିବ। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ପାଣି। ଆଉ ଆପଣମାନଙ୍କର ଯଦି ଏଇ ଧଳା ସାର୍ଟରେ, ଡ୍ରେସ୍ରେ, ଏରା ତ ସବୁ ମୋ ପୁଅର ଡ୍ରେସ୍ ଗୁଡ଼ା, ଆଉ ଡ୍ରେସ୍ ଗୁଡ଼ାରେ ଯଦି କିଛି ଲାଗିଯାଇଛି କି ମଇଳା ଦେଖାହେଉଛି, ତାହେଲେ ଆପଣମାନଙ୍କୁ ବିନା ସର୍ଫରେ, ବିନା ସାବୁନରେ ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଚକାଚକ କରିକି। ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନେ କ'ଣ କରିବେ, ମେଡ଼ିସିନକୁ ପକାଇ ନେଇଯିବେ। ହ୍ୱାଇଟ୍ କଲର୍ ତ ସେଥିପାଇଁ ହ୍ୱାଇଟ୍ କଲର୍ର ମେଡ଼ିସିନ ନେବେ। ଆଉ ସବୁ ମେଡ଼ିସିନକି ମେଲ୍ଟ ହେବା ପାଇଁ ଏଠି ଛାଡ଼ିଦେବା। ମେଡ଼ିସିନ ଗୁଡ଼ିକ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ମେଡ଼ିସିନ ମେଲ୍ଟ ହେଇଗଲେ ଆମେ ଏଇ କପଡ଼ାକୁ ଆମେ ବୁଡ଼େଇ ରଖିବା। ବୁଡ଼େଇକି ଆମେ ମେଡ଼ିସିନଟା ପୁରା ଫିଟିବା ପର୍ଯ୍ୟନ୍ତ, ମୋର ତ ଏବେ ମୁଁ ଭିଡ଼ିଓଟାରେ ଦେଖାଉଛି ବୋଲି ମୋର ତ ଫିଟିନି, କିନ୍ତୁ ଆପଣମାନେ ଚାହିଁଲେ ଗୁଣ୍ଡ କରିକି ବି ଆପଣମାନେ ପକାଇ ପାରିବେ। ମୁଁ ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ଆଉ ଏମିତି ପକାଇକି ସଫା କରନ୍ତୁ, ଦେଖିବେ ଆପଣମାନଙ୍କର ଏଇ ଯେଉଁ ଧଳା ସାର୍ଟ ନା, ଯାହା ଲାଗିଥିବ ସବୁ ମଇଳା ବାହାରି ଆସିବ ଆଉ ଜମାରୁ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଦେଖିଲେ ନା ଆମର ମେଡ଼ିସିନରେ କେତେ ସୁନ୍ଦର ସା ଟ୍ରିକ୍ସ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ କେମିତି ଲାଗିଲା। ଦେଖନ୍ତୁ, ଆମ ଡ୍ରେସ୍ ପୁରା ଚକାଚକ ଦେଖାହେଉଛି ନା? ଆଉ ତାପରେ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖେଇବି। ଏଇ ଯେଉଁ ମେଡ଼ିସିନ ପାଣିଟି ରହିଲା ଆମର, ଆପଣ ଆକୁ ୱେଷ୍ଟ ବି କରିବେ ନାହିଁ। ଦେଖନ୍ତୁ ମୁଁ କ'ଣ କରୁଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ମାନେ ମୁଁ ସେ ମେଡ଼ିସିନ ପାଣି ଟିକେ ମୁଁ ଆଣି ଆସିଲି। ଯେତିକି ତ ମଇଳା ସବୁ ଥିଲା, ଦେଖନ୍ତୁ ପାଣିରେ ପୁରା ମଇଳା ରହିଯାଇଛି। ଆଉ ଏଇଠି ଆମର ଏଟା ହେଲା ଆମ ରୋଷେଇ ଘର ବେସିନ୍, ଯାହାକି ଆମେ ସବୁ ବାସନ ସଫା କରିଥାଉ। ଏଇ ଦେଖନ୍ତୁ, ଏଠି ଅସରପା ମାନେ ଆସୁଛନ୍ତି। ଆମର ତ ରୋଷେଇ ଘରେ ବହୁତ ଅସରପା ଅଛି, ରହୁଛନ୍ତି, ମାନେ ଆସୁଛନ୍ତି କୁଆଡ଼ୁ। ସେଥିପାଇଁ ଆପଣମାନେ କ'ଣ କରିବେ, ସେ ମେଡ଼ିସିନ ପାଣିଟାକୁ ଏମିତି ପକାଇଦେବେ ଏଇ ବେସିନରେ। ଦେଖିବେ, ଆଉ ଜମାରୁ ବି ଆପଣମାନଙ୍କର ଘରେ ଅସରପା ଆସିବେନି ଆଉ ବହୁତ ବି ସୁରକ୍ଷିତରେ ଆପଣମାନଙ୍କର ଯାହା ବି ଖାଦ୍ୟ ସବୁ ରଖିଥାନ୍ତି, ସୁରକ୍ଷିତରେ ରହିବ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସେ ଆଉ ଗୋଟେ ଟ୍ରିକ୍ସ ବି ସେଇ ଏକ୍ସପାୟରି ମେଡ଼ିସିନକୁ ନେଇ। ଆପଣମାନଙ୍କର ଯେତେବେଳେ ଆଇରନ୍ କରୁଛନ୍ତି କପଡ଼ା, ଦେଖିବେ ଥରେ ଥରେ ଯେଉଁରା ପଲିଷ୍ଟର କପଡ଼ା ଥାଏ, ସେଟା ଲାଗିକି ଆମ ଆଇରନ୍ଟି ପୁରା ଖରାପ ହେଇଥାଏ, ମାନେ ଲାଗିଯାଇଥାଏ। ଆଉ ଆମେ ଯେଉଁ କୌଣସି ହ୍ୱାଇଟ୍ ସାର୍ଟ ହଉ କି ଯାହା କପଡ଼ା ହଉ, ସିଏ ବି ଲାଗିଯାଏ, ମାନେ ଅପରିଷ୍କାର ହେଇଯାଇଥାଏ। ମୋ ଆଇରନ୍ଟା ତ ସଫା ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ବତେଇ ଦେଉଛି କେମିତି କ'ଣ କରିବେ। ଯଦି ବି କିଛି ମଇଳା ଲାଗିଯାଇଛି ଆପଣମାନଙ୍କର ଆଇରନ୍ରେ, ସେଥିପାଇଁ ଚିନ୍ତା କରିବେନି। ଆଇରନ୍କୁ ପୁରା ମାନେ ଗରମ କରିଦେବେ, ଗରମ କରିକି ବନ୍ଦ କରିଦେବେ, ବନ୍ଦ କରିଦେବେ ଆଉ ଅନ୍ କରିନଥିବେ, କାରଣ ଆପଣମାନଙ୍କର କ'ଣ ଅସୁବିଧା ହେଇପାରେ।
ହାତରେ କରେଣ୍ଟ ଲାଗିଯାଇପାରେ। ସେଥିପାଇଁ ପୁରା ହିଟ୍ କରିଦେଇକିନା ଅଫ୍ କରିଦେବେ ସୁଇଚ୍କୁ। ତାପରେ ଯେଉଁଠି ଆପଣମାନଙ୍କର ସବୁ ଲାଗିଛି, ମାନେ ମଇଳା ଲାଗିଛି ବା କପଡ଼ା ଲାଗିଛି, ସେଠି ଏମିତି ଏମିତି ଆସ୍ତେ ଆସ୍ତେ କରିକି ଆପଣମାନେ ପୁରା ସଫା କରିବେ। ଦେଖିବେ, ପୁରା ସହଜରେ ଆପଣମାନଙ୍କର ଆଇରନ୍ଟି ସଫା ହେଇଯାଇଥିବ। କେତେ ବଢ଼ିଆ ଟ୍ରିକ୍ସ ନା? ଆମର ଟିକେ ବୁଦ୍ଧି ଖଟାଇ କାମ କଲେ ଆମର କାମ ସବୁ ସହଜ ହେଇପାରିବ। ସେଥିପାଇଁ ଆଶା କରେ ଏ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା, ମୋର ନେକ୍ସଟ ଟ୍ରିକ୍ସ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଟ୍ରିକ୍ସ ହେଲା ସେଇ ମେଡ଼ିସିନକୁ ନେଇ, ଏକ୍ସପାୟାରି ମେଡ଼ିସିନକୁ ନେଇ। ଆପଣମାନଙ୍କୁ ମୁଁ ବହୁତ ଏକ୍ସପାୟାରି ମେଡ଼ିସିନର ମାନେ ଉପକାରିତା ବିଷୟରେ ମୁଁ ଜଣାଉଛି। ଆପଣମାନେ ନିହାତି ଶିଖନ୍ତୁ। ଏଇ ମେଡ଼ିସିନରେ ଆହୁରି ବଢ଼ିଆ କାମ ବି ହେଇପାରିବ। ନେବେ ଟାବଲେଟ୍ ଦୁଇଟା, ଦେଖନ୍ତୁ, ଏମିତି କରିଦେବେ, ମେଲ୍ଟ କରିବେ। ଆପଣମାନଙ୍କର ଛୁଆ ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ଯେଉଁଠି ଆପଣମାନଙ୍କର ବର୍ଷ ବର୍ଷ ଧରି ଘା ଶୁଖୁନାହିଁ କି ପଡ଼ିଯାଉଛନ୍ତି, ସେଠି ଆପଣମାନେ ଏମିତି ମେଡ଼ିସିନ ଲଗେଇ ପାରିବେ। ଟାବଲେଟ୍ ଗୋଟେ ନେବେ, ଏମିତି ଲଗେଇବେ। ଦେଖିବେ, ଆପଣମାନଙ୍କର ଘା ପୁରା ଚୁଟକିରେ ଶୁଖିଯିବ, ସାଙ୍ଗେ ସାଙ୍ଗେ ଶୁଖିଯିବ ଆଉ ଦରଜ ବି ହେବନି, ଆପଣମାନଙ୍କୁ ଆରାମ ଲାଗିବ। କେମିତି ଲାଗିଲା ମୋର ଟିପ୍ସ? ଆଶା କରେ ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ, ମୋର ଆଉ ଗୋଟେ ଟ୍ରିକ୍ସ ଦେଖେଇବି ଏଇ ମେଡ଼ିସିନକୁ ନେଇ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ନେଇଯାଇଛି। ପାଣିରେ ସେଇ ମେଡ଼ିସିନକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇଦେଲି। ତାପରେ ତାକୁ ମେଲ୍ଟ କରିବାକୁ ଛାଡ଼ିଦେବା। ତାହେଲେ ଚାଲନ୍ତୁ, ମୁଁ ୟାକୁ ନେଇକି କ'ଣ କରୁଛି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ତ ମେଡ଼ିସିନ ପୁରା ମେଲ୍ଟ ହେଇଯାଇଛି। ମୁଁ ଏବେ ଆସିଯାଇଛି ମୋର ଏଇ ଗଛ ପାଖକୁ। ଏଇଟା ତ ହେଲା ଲଙ୍କା ଗଛ। ଆଉ ଲଙ୍କା ଗଛ ଯଦି ଆପଣମାନଙ୍କର ଫୁଲ ଦେଉନି କି ଫଳ ଫଳୁନି, ପୋକ ଲାଗିଯାଇଥାଏ, ତାହେଲେ ଆପଣମାନେ କ'ଣ କରିବେ? ସେ ମେଡ଼ିସିନ ପାଣି ଟିକେ ଏମିତି ଦେଇଦେବେ। ଦେଖିବେ, ଆପଣମାନଙ୍କର ଗଛ ବହୁତ ଶୀଘ୍ର ବଢ଼ିବ ଆଉ ପୋକ ବି ଲାଗିବନି ଆଉ ଫଳ ବି ଫଳିବ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। କେମିତି ଲାଗିଛି ମୋର ଏଇ ଟ୍ରିକ୍ସଟା କ'ଣ କହିଲେ ସାଙ୍ଗମାନେ, ଏଇ ଗ୍ୟାସ୍ ଟାଙ୍କିକୁ ନେଇକୁ ଆପଣମାନଙ୍କୁ ସେଇ ମେଡ଼ିସିନରେ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଟ୍ରିକ୍ସ ଦେଖେଇବି, ଯାହାକି ପୁରା ସହଜରେ ଆମର ମାନେ କାମ ହେଇପାରିବ। ଆମେ ଯେଉଁଠି ଏ ଗ୍ୟାସ୍ ଟାଙ୍କିଟି ରଖିଥାଉ, ଦେଖିବେ ସେଟା ଉଠାଇ ସାରିଲା ପରେ ସେ ଟାଙ୍କିଟି ମାନେ ଏମିତି ଅପରିଷ୍କାର ହେଇଯାଇଥାଏ। ସେଥିପାଇଁ ଆମେ କେମିତି ସହଜରେ ଏଇ ଟାଙ୍କି ଏଇ ଅପରିଷ୍କାର ସଫା କରିପାରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ଏକ୍ସପାୟାରି ମେଡ଼ିସିନ ସିରପ୍ ନେଇଯିବେ। ସେଇ ସିରପ୍କୁ ନେଇକି ଆପଣମାନେ କେମିତି ସଫା କରିବେ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଠି ସିରପ୍ ଟିକେ ପକାଇ ନେବେ। ଯେଉଁଠି ଯେଉଁଠି ସବୁ ଅପରିଷ୍କାର ହେଇଛି, ବେଶୀ ତ ଯେଉଁଠି ଟାଇଲ୍ସ ଜାଗା, ସେଠି ଆମର ବେଶୀ ମାନେ ଦେଖାଯାଇଥାଏ। ମାନେ ଏଠି ଏମିତି ଏତେ ଭଲକି ଦେଖା ହେଉନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ କେମିତି ସଫା ହେଇପାରିବ। ଏଇଠି ମୁଁ ଗୋଟେ ଓଦା କପଡ଼ା କରି ନେଇଯାଇଛି ଆଉ ଆପଣମାନେ ଭଲକି ତାକୁ ଏମିତି ପୋଛି ନେଇଯିବେ। ଦେଖନ୍ତୁ, ଆମର କେମିତି କେତେ ସୁନ୍ଦର ସେ ଆମର ଏଇ ଜାଗାଟା ପୁରା ପରିଷ୍କାର ହେଇଗଲା ନା। ମେଡ଼ିସିନ ଚିହ୍ନ ଟିକନା ପୁରା ଯେଉଁ ଅପରିଷ୍କାର ଚିହ୍ନ ଟିକେ ବି ରହିଲାନି। ମେଡ଼ିସିନରେ ପୁରା ଚକାଚକ ଆମର ଏଇ ଜାଗା ହେଇଗଲା। ସେଥିପାଇଁ ଆପଣମାନେ ଜମାରୁ ବି ଏକ୍ସପାୟାରି ମେଡ଼ିସିନକୁ ଫିଙ୍ଗିବେନି, ଆପଣମାନଙ୍କର ବହୁତ କାମରେ ଆସିବ। ଆଶା କରେ ମୋର ଆଜିର ଏଇ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ମୋ ଭିଡ଼ିଓ ଗୁଡ଼ିକ, ଆଜିର ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବେ କେମିତି ଲାଗିଲା। ତାପରେ ଦେଖାହେବ ମୋର ନୂଆ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।